ପାଗଳ ବେଶରେ ରହି ନୟାଗଡ଼ ସହରରେ ସିରିଜ ଲୁଟ୍ ଚଳାଇଥିବା ଜଣେ ଚୋରକୁ ଗିରଫ କରିବାରେ ସଫଳ ହୋଇଛି ଟାଉନ ଥାନା ପୋଲିସ। ଅଭିଯୁକ୍ତ ଜଣକ କେନ୍ଦୁଝର ଯୋଡ଼ା ଅଞ୍ଚଳର ଛାମୁ ମହାନ୍ତ। ଦୀର୍ଘ ଦିନ ଧରି ନୟାଗଡ଼ ସହରରେ ପାଗଳ ବେଶରେ ରହି ଘର ଘର ବୁଲୁଥିଲା ଅଭିଯୁକ୍ତ। ଦିନବେଳେ ବନ୍ଦ ଥିବା ଘରକୁ ଟାର୍ଗେଟ କରି ରାତି ସମୟରେ ସେ ଘରର ତାଲା ଭାଙ୍ଗି ଲୁଟ୍ କରୁଥିବା ଜଣାପଡ଼ିଛି। ସହରରେ ସିରିଜ ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ଟାଉନ ପୋଲିସ ଘଟଣାର ତଦନ୍ତ କରି ସିସିଟିଭି ଆଧାରରେ ଅଭିଯୁକ୍ତ ଗିରଫ କରିଛି। ଗିରଫ ଅଭିଯୁକ୍ତ ପାଖରୁ 70 ଗ୍ରାମ ସୁନା, 500 ଗ୍ରାମ ରୂପା, ନଗଦ 10,000 ଟଙ୍କା ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ଜଣେ ପେସାଦାର ଲୁଟେରା ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଅଭିଯୁକ୍ତ ନାଁରେ କେନ୍ଦୁଝର ଜିଲ୍ଲା ଯୋଡ଼ା ଓ ଚମ୍ପୁଆ ଅଞ୍ଚଳରେ 8ରୁ ଉର୍ଦ୍ଧ୍ୱ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଅନ୍ୟ କେଉଁ କେଉଁ ମାମଲାରେ ଅଭିଯୁକ୍ତ ସମ୍ପୃକ୍ତ ଅଛି, ସେ ନେଇ ନୟାଗଡ଼ ପୋଲିସ ତଦନ୍ତ ଚଳାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆମେ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ନୟାଗଡ଼ ମ୍ୟୁନିସିପାଲିଟି ଏରିଆରେ ଜୁଲାଇ ମାସରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା ଏବଂ ତାପରେ ଡିସେମ୍ବର 2 ତାରିଖରେ ଦୁଇଟି ବର୍ଗଲାରୀ କେସ୍ ହେଇଛି। ଏଇ ତିନିଟି କେସ୍ ତଦନ୍ତ କରିବା ସମୟରେ ଆମେ ଯେଉଁ ଏକ ଚାମୁ ମହନ୍ତ ବୋଲି ଜଣେ ଯୋଡ଼ାର ଲୋକ ଏ ଚୋରି କରିଛି ବୋଲି ଜଣାପଡ଼ିଥିଲା। ତାକୁ ଆମେ ଗିରଫ କଲୁ ଏବଂ ସିଏ ଲିଡ଼ିଂ ଟୁ ଡିସ୍କଭରିରେ ପ୍ରାୟ 60 ଗ୍ରାମରୁ ଉର୍ଦ୍ଧ୍ୱ ହେବ ସୁନା ଏବଂ 400 ଗ୍ରାମ ଉର୍ଦ୍ଧ୍ୱ ହେବ ରୂପା ତାକୁ ଆମେ ରିକଭରି କରିଛୁ। ଏବଂ ତାର କ୍ୟାରେକ୍ଟର ଆଣ୍ଡ ଡିଟେଲ୍ସ ଭେରିଫାଏ କଲା ପରେ ଜଣାପଡ଼ୁଛି, ତାର ଏହି ବର୍ଗଲାରୀ କେସ୍ରେ ପ୍ରାୟ 8 ଗୋଟି ବର୍ଗଲାରୀ କେସ୍ ଏବଂ ଅନ୍ୟାନ୍ୟ ମଦ କେସ୍ରେ ମଧ୍ୟ ସେ ସଂଶ୍ଳିଷ୍ଟ ଅଛି ଏବଂ ଯୋଡ଼ା ଥାନା ଏବଂ ଚମ୍ପା ଥାନାର ସେ ଗୋଟେ ପେସାଦାର ବର୍ଗଲାର। ତାର ଏମ ହେଲା, ସେ ସନ୍ଧ୍ୟାବେଳେ ଆସି ଘର ଗୁଡ଼ା ସବୁ ଲୋକେଟ୍ କରେ। ଯେଉଁ ଘର ଗୁଡ଼ା ଲକ୍ ହେଇଥାଏ, ସେ ଘରକୁ ସେ ସ୍ପଟ୍ କରେ। ତାପରେ ଇଭିନିଂରେ ସେ ଯେଉଁଟା ମାନେ ପାଗଳ ଭଳିଆ ଏମିତି ଗେଟଅପ୍ ରଖି ଶୋଇଯାଏ କୌଣସି ଅଧା ତୋଳା ଘରେ। ତାପରେ ରାତି 12ଟା ପରେ ସେ ଯେଉଁ ସ୍ପଟ୍ କରିଥିବା ଜାଗାକୁ ସେ ନିଜେ ଯାଇ ବର୍ଗଲାରୀ କରେ ଏବଂ ତାପରେ ବସ୍ରେ ପଳେଇଯାଏ। ଫେରିବାଲା ଆସେ, ଯାହା ନାଁ ବି କହିପାରୁନି, ଫୋନ୍ ବି କହିପାରୁନି, ତାକୁ ସେ ପଇସା ଦିଏ। ପଇସା ଦେଇ, ନା ସରି, ସୁନା ଏବଂ ରୂପା ଅଳଙ୍କାର ଦିଏ। ତାକୁ ମଧ୍ୟ ତାଠୁ ପଇସା ଆଣେ। ଆମେ ତିନିଟି କେସ୍ର ଚୋରି ଯାଇଥିବା ସୁନା ଅଳଙ୍କାର ପ୍ରାୟ 60-70 ଗ୍ରାମ ଏବଂ ରୂପା ଅଳଙ୍କାର ପ୍ରାୟ 500 ଗ୍ରାମ ଏବଂ 10,715 ଟଙ୍କା ତାଠୁ ରିକଭରି କରାହେଇଛି ଏବଂ ତାକୁ ଆମେ ଆଜି କୋର୍ଟ ଚାଲାଣ କରୁଛୁ। ସେ କେଉଁଝର ଜିଲ୍ଲାର ଯୋଡ଼ା ଏବଂ ଚମ୍ପୁଆ ଥାନାର ପ୍ରାୟ 8 ଗୋଟି ଏଇ ବର୍ଗଲାରୀ କେସ୍ରେ ଆଗରୁ ସଂଶ୍ଳିଷ୍ଟ ଅଛି ଏବଂ ଏକ୍ସାଇଜ୍ କେସ୍ରେ ମଧ୍ୟ ଗିରଫ ହେଇକି ମଧ୍ୟ କୋର୍ଟକୁ ଯାଇଛି। ସେ ଗୋଟେ ପେଶାଗତ ଏମିତି ଗୁଡ଼ାଏ। ସେ ଆମକୁ ସ୍ପଟ୍ ଯେଉଁ ଯେଉଁ ଜାଗାରେ ଆମର ଚୋରି ହେଇଛି, ସେ ମଧ୍ୟ ତାକୁ ଦେଖେଇଛି ଏବଂ ସେ ନେଇକି ଡିସ୍ପୋଜ୍ ଅଫ୍ କରିଛି ସବୁ ବିହାରର ବିଭିନ୍ନ ଜାଗାରେ ଟାଟା। ଆମେ ମଧ୍ୟ ସେଥିରେ ଆମେ ତଦନ୍ତ କରୁଛୁ। ଆଉ ଅନ୍ୟ ଯେଉଁମାନେ ଯାହାକୁ ସେ ଦେଇଛି, ବିକ୍ରି କରିଛି, ସେମାନଙ୍କୁ ମଧ୍ୟ ଯଦି ଧରିବା ପରେ ଆମେ ମଧ୍ୟ ଆହୁରି କିଛି ରିକଭରି କରିପାରିବୁ।
ସେ କଣ କେନ୍ଦୁଝର ଠିକ ତା ସହଯୋଗୀ ଥିବା?
ପ୍ରଥମ ଥର ପ୍ରାୟ 4-6 ମାସ ତଳେ ଆସିଥିଲା ଗୋଟେ ଝିଅ ସାଙ୍ଗରେ। ଝିଅକୁ ଆଣିକି ଏଠି ପହଞ୍ଚାଇଲା ପରେ ସେ ଝିଅ ତାର ପଳେଇଗଲା ଏ ପାଖାପାଖି, ସେ ଗାଁ ନାଁ କହିପାରୁନି। ତାପରେ ସିଏ ଗୋଟେ ଜାଗାରେ ଶୋଇଥିଲା, ତାର କିଛି ଟଙ୍କା ଏବଂ ମୋବାଇଲ ଚୋରି ହେଇଯାଇଥିଲା। ସେଇଦିନ ଯିବା ପାଇଁ ସେ ଚେଷ୍ଟା କଲା କେମିତି କ'ଣ। ସେ ଯେଉଁ ଗେଟଅପ୍ରେ ଆସୁଛି, ତାକୁ ସମସ୍ତେ ଲୋକ ଯିଏ ଦେଖିବ ତାକୁ ପାଗଳ ବୋଲି ସେ ଭାବିବ। ଏ ଯେଉଁ ରାତିରେ ଆସିକି ଶୁଏ ଏବଂ ସେଥିରେ ଯେଉଁ ରଡ଼୍ ଥାଏ, ସେ ରଡ଼୍ ମାଧ୍ୟମରେ ସେ ତାଲାକୁ ଭାଙ୍ଗି ଏବଂ ଆଲମିରା ଦେଇ ଯେଉଁ ଯେଉଁ ଘର ଗୁଡ଼ା ବନ୍ଦ ଥାଏ, ସେ ଦେଖିବ ସନ୍ଧ୍ୟାବେଳେ, ଯେଉଁଟା ବନ୍ଦ ଅଛି ସେଇଟାକୁ ସେ ନିଶ୍ଚିତ ଭାବେ ତାକୁ ଚେଷ୍ଟା କରିବ କିଛି ଭାଙ୍ଗି ଏବଂ ତା ଦେହରୁ କିଛି ଜିନିଷ ନେବା ପାଇଁ।
ଏକଲା।
ନୟାଗଡ଼ ପୁଣି କରିବା ପାଇଁ କ୍ରମାଗତ ଭାବେ ପୁଣି ଧରା ହେଇଥିଲା। ସେ କନଫେସନରୁ ସେ ଯାହା କହୁଛି, ଯେବେ ଆସେ ଦୁଇଟା ତିନିଟା କେସ୍ ଏକା ସାଙ୍ଗରେ କରେ ଏବଂ ପଳେଇଯାଏ। ଥର ନୟାଗଡ଼ ଆସିଛି, ତିନିଟି କେସ୍ରେ ବର୍ତ୍ତମାନ ଅଛି ଏବଂ ଆଉ ଯେଉଁ କେସ୍ ଗୁଡ଼ାକ ଇଏ ହେଉଛି, ଯେହେତୁ ଆମେ କୌଣସି ପ୍ରକାର ରିକଭରି କରିପାରୁନାହୁଁ ଏବଂ ସେ ତାକୁ ଡିସ୍ପୋଜ୍ ଅଫ୍ କରିଦେଇଛି ବିଭିନ୍ନ ଜାଗାରେ ନେଇ, ତେଣୁ ସେ କେସ୍ ତ ସେମିତି ବର୍ତ୍ତମାନ ରହିଛି। ଆମେ ଚେଷ୍ଟା କରୁଛୁ, ଯଦି ସେଇଟା ରିକଭରି ହେବ, ପୁଣି ଏ କେସ୍ରେ ତାକୁ ସଂଶ୍ଳିଷ୍ଟ କରାଯିବ। ନା, ଯିଏ ଦେଖିବେ, ଯେଉଁ ପେଟ୍ରୋଲିଂ ବାବଦରେ ଯେଉଁ ଆମର ଯେଉଁ କରନ୍ତି, ନ୍ୟାଚୁରାଲି ତାର ଯେଉଁ ବେଶଭୂଷା ଦେଖିଲେ ତାକୁ ସନ୍ଦେହ କରିବେ ନାହିଁ। ସେଇଥିପାଇଁ ସେ ଏଇଟା କରେ, କିନ୍ତୁ ଆକ୍ଚୁଆଲି ସେ ପାଗଳ ନୁହେଁ।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.